ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ଅର୍ଥ ରୋଜଗାରର ଏକ ମୂଳ ମାଧ୍ୟମ ଗ୍ରୀନ ଡାଇମଣ୍ଡ ବା କେନ୍ଦୁପତ୍ର। କିନ୍ତୁ ପ୍ରଶାସନର ଖାମଖିଆଲି ମନୋଭାବ ହେଉ କି କେନ୍ଦୁପତ୍ର ବ୍ୟବସାୟୀଙ୍କ ସହ ସହଭାଗିତା ଯୋଗୁଁ କୋଟି କୋଟି ଟଙ୍କାର କେନ୍ଦୁପତ୍ର ଦିନ ଦ୍ୱିପ୍ରହରରେ ଚୋରି କରି ନିଆଯାଉଛି। ଜିଲ୍ଲାରେ ଏବେ କେନ୍ଦୁପତ୍ର ଖରିଦର ସମୟ ଆସିଛି। ସେଥିପାଇଁ ଏବେ ଜିଲ୍ଲା ସମେତ ବାହାର ଜିଲ୍ଲାର ବେପାରୀମାନଙ୍କର ଭିଡ଼ ଜମିଲାଣି। ଜିଲ୍ଲାରେ ଥିବା 111ଟି ପଞ୍ଚାୟତରେ ଏହି ବେପାରୀମାନେ ମାତିଲେଣି। ପ୍ରତି ଗାଁରେ କେନ୍ଦୁପତ୍ର ପଡ଼ି ଆରମ୍ଭ ହୋଇସାରିଲାଣି। ତେବେ କେନ୍ଦୁପତ୍ର କ୍ରୟ ନେଇ ସରକାରଙ୍କ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ଏପରିକି କୌଣସି ପଞ୍ଚାୟତକୁ ଏନେଇ ଲିଖିତ ପତ୍ର ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟରୁ ପ୍ରଦାନ କରାଯାଇନାହିଁ। କିନ୍ତୁ ପଞ୍ଚାୟତମାନଙ୍କର ପିଓମାନେ ବେପାରୀଙ୍କ ସହ ଭିତିରିଆ ସଲାସୁତୁରା ହୋଇ ଲାଇସେନ୍ସ ପ୍ରଦାନ କରୁଛନ୍ତି। ପ୍ରତି ପଞ୍ଚାୟତରେ ସରକାରୀ ପଡ଼ି ରହିଥିଲେ ମଧ୍ୟ ଲୋକେ ସରକାରୀ ପଡ଼ିରେ କେନ୍ଦୁପତ୍ର ବିକ୍ରି ନକରି ବେପାରୀମାନଙ୍କ ହାତକୁ ଟେକି ଦେଉଛନ୍ତି।
ଆମେ କେନ୍ଦୁପତ୍ର ତୋଳି କରି ବଞ୍ଚୁଛୁ, ହେଲେ ଆମେ ଜଙ୍ଗଲ କମନରୁ ପଥର ଆଣୁଛୁ, ଆମେ ପ୍ରାଇଭେଟକୁ ଦେଉଛୁ। ଆମକୁ 450 ଟଙ୍କା ପ୍ରାଇଭେଟ ଦେଲାଣି। ସକାଳେ ଆଣିକିରି ଦେଲେ, ସନ୍ଧ୍ୟାବେଳେ ଆମର ପେମେଣ୍ଟ ହେଲାନି। ଆମେ ସରକାରକୁ ପଇସା ଦେଲେ, ପଥର ଦେଲେ ବେଶୀ ଟିକେ ପାଇଥାନ୍ତୁ, ହେଲେ ସରକାର ପଇସାଟା ଲେଟ୍। ତାହିଁରୁ ବୋନସ୍ ବି ପାଇଥାନ୍ତୁ, ଜୁତା, ଚପଲ, ଛତା ବି ପାଇଥାନ୍ତୁ, ହେଲେ ସେଇଟା ପାଇବା ବେଳକୁ ବହୁତ ଲେଟ୍ ହେବ ବୋଲି ଆମେ ଦେଇପାରିଲୁ ନାହିଁ।
କେନ୍ଦୁପତ୍ର ଧରୁଛି ଆମେ ପ୍ରାଇଭେଟ୍ ପଡ଼ିଗଲା ଆଉ ଲୋକ ଆଣୁଛନ୍ତି 400 ପତ୍ର, 100 ପତ୍ରକୁ 450 ଟଙ୍କା ନେଉଛନ୍ତି। ସକାଳେ ତୋଳିବାକୁ ଯାଉଛନ୍ତି, 3ଟା 4ଟା ବେଳେ ପତ୍ର ଆଣୁଛନ୍ତି, ସନ୍ଧ୍ୟାବେଳେ ପେମେଣ୍ଟ ନେଇକି ପଳାଉଛନ୍ତି। ଗଭର୍ଣ୍ଣମେଣ୍ଟକୁ ଦେଉନାହାନ୍ତି ବୋଲେ ଗଭର୍ଣ୍ଣମେଣ୍ଟକୁ ତାଙ୍କର 1000 ଟାର୍ଗେଟ୍ ହେଲେ ହିଁ ଗଭର୍ଣ୍ଣମେଣ୍ଟ ନେଉଛି, ତାଙ୍କେ କହିବା କଥା। ଆଉ 1000 ଟାର୍ଗେଟ୍ କମ୍ ହେଲେ ତାଙ୍କର ପତ୍ର ନେବେ ନାହିଁ। ତାଙ୍କ 1000 ପତ୍ର ଦେଇପାରିବେନି। କିଏ 50 ଆଣୁଛି, କିଏ 100 ବିଡ଼ା ଆଣୁଛି, କିଏ 150 ବିଡ଼ା ଆଣୁଛି, କିଏ 200 ବିଡ଼ା, ଏମିତି ଆଣିକିରି ଦେଇକି ଯାଉଛନ୍ତି।
ଅନ୍ୟ ଦିଗରେ କେନ୍ଦୁଲିଫ ବିଭାଗର ରେଞ୍ଜରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ସେପଟେ ଜିଲ୍ଲା ପଞ୍ଚାୟତ ଅଧିକାରୀ କେନ୍ଦୁପତ୍ର କ୍ରୟ ନେଇ ସରକାରଙ୍କ ନିର୍ଦ୍ଦେଶ ଆସିନଥିବା ସ୍ୱୀକାର କରିବା ସହ ଏନେଇ ସମସ୍ତ ପଞ୍ଚାୟତକୁ ଅବଗତ କରାଯାଇଥିବା କହିଥିଲେ। ଯେତେବେଳେ ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ, ସେ ନେଇ କ୍ରୟ କରାଯିବ ବୋଲି ସେ ପଞ୍ଚାୟତମାନଙ୍କୁ ଲିଖିତ ଭାବେ ଜଣାଇଥିବା କହିଥିଲେ। ଏହା ସହ ଜୟପୁର କେନ୍ଦୁପତ୍ର ଡିଏଫ୍ଓଙ୍କୁ ଏହି ବାବଦରେ ସୂଚନା ପ୍ରଦାନ କରାଯାଇଛି ବୋଲି କହିଛନ୍ତି।
ସାର୍, ମାଲକାନଗିରି ଜିଲ୍ଲାରେ ଜୟପୁର କେନ୍ଦୁଲିଫ ଡିଭିଜନ ତରଫରୁ କିଛି କେନ୍ଦୁପତ୍ର କିଣା ନେଇ ଆପଣ ବିଭାଗ ତରଫରୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଆସିଛି କି ସାର୍?
ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ଆସିନାହିଁ। ଆମେ ପିଏମ୍ମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସରକାରଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଆଦେଶନାମା ଆସିନାହିଁ ବୋଲି ସେ ବିଷୟରେ କୁହାହେଇଛି। ବିଗତ ବର୍ଷରେ ସେଟା ଷ୍ଟେଟ୍ ଲେଭେଲରେ ଯେଉଁ ଆମର 2014 ମାନେ ଡିରେଗୁଲେସନ୍ ଅଛି, ତାକୁ ଏକ୍ସଟେଣ୍ଡ କରୁଥିଲେ, ଆଉ ଏ ବର୍ଷ କରିନାହାନ୍ତି। ସେ ବିଷୟରେ ଆମେ ଜଣାଇ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 75% କେନ୍ଦୁପତ୍ର ଚାଲାଣ ହୋଇସାରିଲାଣି। ତେବେ ସରକାରୀ ନିୟମ ଆସିନଥିବା ସତ୍ତ୍ୱେ ପଞ୍ଚାୟତମାନଙ୍କରେ ଏଭଳି କାର୍ଯ୍ୟ ଉପରେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କି ପ୍ରକାର ଯାଞ୍ଚ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସଙ୍କ ସହ ସନ୍ତୋଷ ନାଗ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।